ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଗେଲୁ ଦାନ୍ତ ଆଜି କିଏ ନେଇଯାଇଛି।
ଆଗରୁ ଏଟା ହଲଚଲ ହଉଥିଲା।
ହଲଚଲ ହଉଲା, ଆଚ୍ଛା।
ଆଜି ଟିଭି ଦେଖିକି ଏଇରକମ କରିଦେନି, ଜାଣି ଶୁଣିକି।
ଆଚ୍ଛା।
ହଲଚଲ ହେଇଲା, ଟିକେ ଲାଗିଲା, ପୁଣି ଏଇନା ମୁଁ ଜାଣିଛି, ମୁଁ ଅନ୍ୟ ମନସ୍କ ଏଇରକମ କରିଦେନି, ଭାଙ୍ଗିଗଲା।
ଦାନ୍ତ ଦବ।
ସଳୁ ଦେ ନା, ମାନେ ଭଲ ଦେଖାଯିବ ନା ତ, ଏଇଟା ହସି ଦେବ ନା, ପଟା ଦେବା ଦାନ୍ତ ବାହାରିବ ରେ।
ଚିଙ୍ଗିଡ଼ି ମାଛ।
ଚିଙ୍ଗିଡ଼ି।
ସେ ବାଳିଆ ଦାନ୍ତ ଦିଅ।
ବାଳିଆ ଦାନ୍ତ, ହଉ।
ପର୍ଯ୍ୟନ୍ତ ଉଠିନି ମୂଷା।
ସେ ଉଠିବ ଧୀରେ ଧୀରେ ନା, ଏକାଥରେ ଉଠିବ। ଆଉ ସଳୁ ଦାନ୍ତ ଉଠା ନା, ପଟା ଦାନ୍ତ ଉଠା, ପଟା ଉଠିବ।
ତାର ଦାନ୍ତ ଉଠିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କି ଦାନ୍ତ ଉଠିଛି, ଶଉଳ ଦାନ୍ତ କି କଣ୍ଟିଆ ଦାନ୍ତ କି ବାଳିଆ ଦାନ୍ତ କି ଚିଙ୍ଗିଡ଼ି ଦାନ୍ତ।
ଚିଙ୍ଗିଡ଼ି ଦାନ୍ତ।
ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆମର ଏକ ନୂଆ ବ୍ଲଗ୍କୁ। ଚ୍ୟାନେଲଟିରେ ଯେଉଁମାନେ ନୂଆ ଦେଖୁଛନ୍ତି ଭିଡ଼ିଓ, ସେମାନେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆପଣମାନଙ୍କର ଭଲ ପାଇବା ରହିଲେ ମୁଁ ଆଗକୁ ବଢ଼ିପାରିବି। ମୁଁ ଯାହା ନୂଆ ନୂଆ ଭିଡ଼ିଓ ପକାଉଛି ୟୁଟ୍ୟୁବରେ, ସେସବୁ ଭିଡ଼ିଓ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ସେଥିପାଇଁ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ। ମୁଁ ଏବେ ପଖାଳ ଖାଇବି, ଆପଣମାନଙ୍କୁ ଦେଖି ବହୁତ ଦିନ ପରେ ପଖାଳ। ମୋର ପଖାଳ ବହୁତ ପସନ୍ଦ, କିନ୍ତୁ ମୋର ଇସନଫୁଲିଆ ଯୋଗୁଁ ମୁଁ ଖାଇପାରୁନି, ମାନେ ଥଣ୍ଡା ହେଇଯାଉଛି, ଅଧିକ ଫୁଲି ଯାଉଛି, ସେଥିପାଇଁ। କିନ୍ତୁ ଆଜି ଖାଇବି, ବହୁତ ଇଚ୍ଛା ହେଇଛି, ଆଉ ଆପଣମାନଙ୍କ ସହିତ ବି ସେୟାର କରିବି ମୁଁ। ଚାଲନ୍ତୁ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ପଖାଳରେ କ'ଣ କ'ଣ ଖାଉଛି। ଇଏ ହେଉଛି ବାସି ପଖାଳ, ମାନେ କାଲି ଦ୍ୱିପହରେ ରନ୍ଧା ହେଇଥିଲା। ମୋତେ ଟିକେ ସେଇ ପଖାଳ ଖାଇବା ପାଇଁ ବହୁତ ପସନ୍ଦ ଲାଗେ। ଆଉ ସେ ପଖାଳ ଆଉ ବଡ଼ି ଚୋରା, ଆଚାର ଆଉ ଆଳୁ କଷା, ବହୁତ ସ୍ୱାଦ ଲାଗିବ ପଖାଳ ଖାଇବା ପାଇଁ। ବହୁତ ଟେଷ୍ଟି ଲାଗୁଛି। ମୁଁ ପଖାଳ ଖାଇସାରିକି ଆପଣଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଏବେ ମୋର ତ ପଖାଳ ଖାଇବା ସରିଲା। ମୁଁ ଆପଣମାନଙ୍କୁ ସବୁଦିନ ଆମ ଘର ଭିତରେ କ'ଣ ହେଉଛି କ'ଣ ନାହିଁ ସେଇଟା ଦେଖାଉଛି, ବାହିରେ ଦେଖାଉଛି କେବେ କେବେ ସମୟ ମିଳିଲେ ଦେଖାଉଛି। ଆଜି କିନ୍ତୁ ମୋ ମା ରୋଷେଇ କରୁଛନ୍ତି ଆଉ ମୁଁ ଆଜି ରୋଷେଇ କରୁନି, ସେଥିପାଇଁ ମୁଁ ଆପଣମାନଙ୍କୁ ବାହିରେ କ'ଣ ହେଉଛି କ'ଣ ନାହିଁ ସେଇଟା ମୁଁ ଦେଖେଇବି। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, କାରଣ ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରୁଛି ସେସବୁର ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ଯାଇ ପହଞ୍ଚି ପାରିବ। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ, ଆମର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ଯାଇ ପହଞ୍ଚିବ। ଏବେ ଚାଲନ୍ତୁ ଦେଖିବା। ପୁରା ୟମ୍ମି।
ସ୍କୁଲ ବାଡ଼ି ଭିତରେ ଗଡ଼ିଆର କାଟୁ କାଟୁ ଗୋଟେ ବଡ଼ ଆକାଶରେ ଖଟ ପଇଲା 15 ଦିନ।
ଗେଲୁଆ, ଖାଉଛୁ? ଆଉ ମିଆଁକୁ ଟିକେ ଦିଅ, ଭାତ ଦେ ଅଳ୍ପ ଟିକେ। ଖାଇଦିଅ ଦି ଜଣ। ଖାଇକି ବଡି ଦେଖାଉଛନ୍ତି ପିଲାମାନେ। ଇସ୍, ମାରିକି ଆଜି ସହିଦବ ସମସ୍ତିଙ୍କି ଚିକେନ ଖାଇକି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଗେଲୁ ଦାନ୍ତ ଆଜି କିଏ ନେଇଯାଇଛି।
ନେଇଯାଇଛି ମାନେ ଚିକେନ।
ଏଇ ତାର ଭାଙ୍ଗିଗଲା, ଚିକେନ ଖାଉ ଖାଉ ଭାଙ୍ଗିଗଲା କିରେ?
ନା।
ଆଉ ଓ ପୁରା ସୁନ୍ଦର ଦେଖା ହଉଛି ଆଜି।
ସେ ଆଗରୁ ଆଗରୁ ଏଟା ହଲଚଲ ହଉଥିଲା।
ହଲଚଲ ହଉଲା।
ହଁ।
ଆଚ୍ଛା।
ଆଜି ଟିଭି ଦେଖିକି ଏଇରକମ କରିଦେନି, ଜାଣି ଶୁଣିକି।
ଆଚ୍ଛା।
ହଲଚଲ ହେଇଲା, ଟିକେ ଲାଗିଲା, ପୁଣି ଏଇନା ମୁଁ ଜାଣିଛି, ମୁଁ ଅନ୍ୟ ମନସ୍କ ଏଇରକମ କରିଦେନି, ଭାଙ୍ଗିଗଲା। ଦେଖନ୍ତୁ, ରକ୍ତ ଛିପ ବାହାରିଛି।
ରକ୍ତ ଛିପ ଦେଖାଦେ, ଦେଖାଦେବୁ କେମିତି ଗୋଟେ ଦେଖାଦିଏ।
କାହାକୁ ଦବୁ?
ଯେ ଶଉଳ।
ଶଉଳକୁ ଦବୁ? ଶଉଳ ଦେନ, ଶଉଳକୁ ତୁ ଦେନେ ସେ ତୋତେ କଣ ଦବ?
ଦାନ୍ତ ଦବ।
ତା ଦାନ୍ତ ଦବ?
ସଳୁ ଦେ ନା, ମାନେ ଭଲ ଦେଖାଯିବ ନା ତ, ଏଇଟା ହସି ଦେବ ନା, ପଟା ଦାନ୍ତ ବାହାରିବ ରେ।
ନା, ଚିଙ୍ଗିଡ଼ି ମାଛ।
ଚିଙ୍ଗିଡ଼ି ତୁ କହିଲି ମୂଷା ଉଦା, ତୋର ମୂଷା ଦାନ୍ତ ଭାଙ୍ଗିଛି ନା, ମୂଷା ଉଦା ନା, ସେ ମୂଷା ଠିକ ଆସିବ।
ହଉ, ଯାଉଛି।
ଯା, ଶୀଘ୍ର ଯା।
ଶଉଳ ଦାନ୍ତ ସେ ଗଢିଆକୁ।
ସେ ଗଢ଼ିଆକୁ ଯାଉଛି ଦାନ୍ତ ଫିଙ୍ଗିବା ପାଇଁ। ଗଢ଼ିଆକୁ ଫିଙ୍ଗି କହିବ କ'ଣ ସେ ଶୁଣିବା। ଫ୍ରେଣ୍ଡସ୍ ମାନେ, ତାକୁ ଓହ୍ଲେଇ ଦେ। ଦେଖନ୍ତୁ, ଗେଲୁଆକୁ ଟେକି ପାରୁନି ଭାଇଆ।
ଫ୍ରେଣ୍ଡସ୍ ମାନେ, ମୁଁ ତ ଯେତିକି ପତଳା, ଗୋଟେ ବି ଧରିବ ମାନେ ମୋ ଦାନ୍ତ ଝଡ଼େଇ ପକେଇବ। ମାଲ।
ଦେଖନ୍ତୁ ଗେଲୁ ଗଡ଼ି।
ମୂଷା ଦାନ୍ତ ନାଇଁ କି?
ମୂଷା କହ, ମୂଷା ତୋ ଦାନ୍ତ ନେ, ମୋ ଦାନ୍ତ ନେ।
ମୂଷା ଗଢ଼ିଆରେ ରୁହେ କିରେ?
ନା।
ଆ।
ସେ ଫିଙ୍ଗି ଦେ, ସେ ଆଉ ଉଠିବ।
ଆଚ୍ଛା, ହଉ।
କହୁଛି ମତେ ବାଳିଆ ଦାନ୍ତ ଦିଅ।
ବାଳିଆ ଦାନ୍ତ। ହଉ।
ଏଇଟା ଉଠିବ ନା, ମୋର ଯୋଉ ଦିଟା ଅଛି ନା, ଏଇଟା ଦେଖାଦେବୁ, ଏଇ ଦିଟା ବାହାରିବେ, ଏଇଟା ବାହାରିବେ।
ହଁ।
ମୂଷା ଦେଖ।
ମୂଷା ଦାନ୍ତ ମୁଁ
ତ କ ମୂଷା ତୋ ଦାନ୍ତ ନେ, ମୋ ଦାନ୍ତ।
ଏପର୍ଯ୍ୟନ୍ତ ଉଠିନି ମୂଷା ଦାନ୍ତ।
ସେ ଉଠିବ ଧୀରେ ଧୀରେ ନା, ଏକାଥରକ ଉଠିବ। ଆଉ ଶୌଳ ଦାନ୍ତ ଉଠେଇ ଦେଲେ ପଟାରେ ଏଟା ଏତା ପଟେ ଉଠିବ। ଶୌଳରେ କେତେ ପଟେ ଦାନ୍ତ ଦେଖିଛୁ ନା? ମୂଷା ତୋ ଦାନ୍ତ ନେ, ମୋ ଦାନ୍ତ ନେ।
ନା, ଗଡ଼ିଆକୁ କହୁଛି, ଗଡ଼ିଆ ମୋ ଦାନ୍ତ ନେ, ତୋ ଦାନ୍ତ ଦେ।
ଏଇ ଏଟା ଉଲ୍ଟା କହୁଛି।
ଦେଇଦେଲା ସେ ଦାନ୍ତ, ଦେଖନ୍ତୁ, ଗଢ଼ିଆକୁ ଫିଙ୍ଗିଦେଲା। ଏବେ ସମାପ୍ତି। ତାର ଦାନ୍ତ ଉଠିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କି ଦାନ୍ତ ଉଠିଛି, ଶଉଳ ଦାନ୍ତ କି କଣ୍ଟିଆ ଦାନ୍ତ କି ବାଳିଆ ଦାନ୍ତ କି ଚିଙ୍ଗିଡ଼ି ଦାନ୍ତ।
ଚିଙ୍ଗିଡ଼ି ଦାନ୍ତ।
ବାମୁଣ ଆଇଛି, ଦେଖନ୍ତୁ।
ହେଇ, ଆମ ବାମୁଣ ଇଏ, ଆମ ବାମୁଣ କଛା ଖସି ପଇଲା, କଛା ଖୋଲିଗଲା। ଏଇ ତା କଛା ମାରିଦେ, ତା କଛା ମାରିଦେ। ଓହୋ, ତାକୁ ମାଡ଼ ହବ ଗେଲୁ।
ମୂଷା ଚାପୁଡ଼।
ରହ, ସେଠି କଛା ମାରୁଛି।
ଥୁ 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 ଥୁ।
ଦେଖନ୍ତୁ, ଝଗଡ଼ା ଝଗଡ଼ି ଲାଗିଗଲେ ଦି ଜଣ।
ଛିପ ଛୋଟା ସେଠି ହଉଛି।
ଦି ଜଣ ଝଗଡ଼ା ଝଗଡ଼ି। ଇଏ ହଉଛି ଆମ ବାମୁଣ, କଛା ଖସିଗଲା ତାର, ସେ ଖୋଲିଦେଲା। ଇଏ ବଡି କାଢିକି ସେ ପୁଣି
ମୁଁ ହିଣା କାଢିବି ନା, ମୁଁ ହିଣା କାଢିବି ନା, ସିକ୍ସ ପ୍ୟାକ୍ କାଢ।
ଫ୍ରେଣ୍ଡସ୍ ମାନେ, ମୁଁ ଏବେ ଯାଉଛି ନଈ ପାଖକୁ। ନଈ ପାଖ ମୁଁ ଆଗଥର ମାନେ ନଈର ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇଥିଲି ଆଗରୁ ହେଲା, କିନ୍ତୁ ଆଗରୁ ଟିକେ ଅଲଗା ପ୍ରକାର ଥିଲା, କିନ୍ତୁ ଏବେ ଅଲଗା ପ୍ରକାର ହେଇଯାଇଛି। ବହୁତ ସୁନ୍ଦର ବି ଦେଖାଯାଉଛି। ମାନେ ପୁରା ଫାଙ୍କା, ଗଛ ସବୁ ମାନେ ହାଣି ପୁରା ଡୁଜର ଆସିକି ସଫା କରିଦେଇଛି। ଅଳ୍ପ ବଡ଼ ବଡ଼ ଗଛ କିଛି ଅଛି, ଆଉ କିଛି ନାହିଁ। ମୁଁ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ସୁନ୍ଦର ହେଇଯାଇଛି, ରାସ୍ତା ବି ହେଇଯାଇଛି, ଗଛ ସବୁ ବି ସଫା କରିଦେଇଛନ୍ତି। ଖାଲି ବଡ଼ ବଡ଼ ଗଛ ରଖିଛନ୍ତି, ଆଉ ନହେଲେ ସବୁ ମାନେ ଜଙ୍ଗଲ ଯେଉଁ ଥିଲା ସେଇଟା ସଫା କରିଦେଇଛନ୍ତି। ଦେଖନ୍ତୁ, ନଈ ପାଖ ପୁରା ସଫା ହେଇଯାଇଛି। ମାନେ ଆମ ଗାଁ ତ ଧୀରେ ଧୀରେ ବହୁତ ଭଲ ହେଉଛି। ମାନେ ଆମ ଗାଁର ପରିବେଶ ବହୁତ ସୁନ୍ଦର। ମୁଁ ଆପଣଙ୍କୁ ସବୁବେଳେ ଦୁଇଥର ହେଇଗଲା, ଆଗଥରକ ବି ଦେଖେଇଥିଲି, ୟା ପୂର୍ବ ଥରକ ନଈ ପାଖ, ଆଉ ଆଜି ବି ଦେଖେଇଲି, କିନ୍ତୁ ଆମ ଗାଁର ପରିବେଶ ମୁଁ ଆପଣଙ୍କୁ କେବେ ଦେଖେଇ ନାହିଁ। ମୁଁ କେବେ ଭିଡ଼ିଓ ମାଧ୍ୟମରେ ଆମ ଗାଁର ପରିବେଶ ନିଶ୍ଚିତ ଦେଖେଇବି। ଆଉ ଆମ ଗାଁ ସ୍କୁଲ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇଛି, କିନ୍ତୁ ଗାଁର ପରିବେଶ ମୁଁ କେବେ ଦେଖେଇ ନାହିଁ ଆପଣମାନଙ୍କୁ। ଗାଁର ପରିବେଶ ମୁଁ ନିଶ୍ଚିତ ଦେଖାଇବି। ଦେଖନ୍ତୁ, ଏସବୁ କଇଁଆ ଗଛ। ଆମର ଏଠି କଇଁଆ ଗଛ ବହୁତ ଥାଏ। ବଡ଼ ବଡ଼ କଇଁଆ ଗଛ ଏଠି ମାନେ ବହୁତ। ମୋ ଜେଜେ ମାନେ ଯେତେବେଳେ ଥିଲେ, ସେ ସବୁ ଏସବୁ ଲଗେଇ ଯାଇଛନ୍ତି। ଆଉ ସେ ତ ମରିଗଲେଣି, ତାଙ୍କ ସ୍ମୃତି କିଛି ରଖିଦେଇ ଯାଇଛନ୍ତି ସେ। ଏସବୁ ଦେଖିଲେ ଆମ ଜେଜେଙ୍କ କଥା ହିଁ ମନେ ପଡ଼େ ବହୁତ। ଆମ ଜେଜେ ବହୁତ, ମୋ ଜେଜେ ବହୁତ ଭଲ ଥିଲେ ସେ, କିନ୍ତୁ ତାଙ୍କ କ୍ୟାନ୍ସର ହେଲା, ସେ ଚାଲିଗଲେ। ମୁଁ ସେତେବେଳେ ତୃତୀୟ ଶ୍ରେଣୀରେ ପଢ଼ୁଥିଲି ଆଉ ତାଙ୍କର ଡେଥ୍ ହେଇଥିଲା। ଆଉ ଯାହା ବି ହଉ, ତାଙ୍କ ସ୍ମୃତି କିଛି ଅଛି, ଯେଉଁଥିପାଇଁ କି ତାକୁ ଦେଖିଲେ, ସେ ସ୍ମୃତି ଦେଖିଲେ ଜେଜେଙ୍କ କଥା ବହୁତ ମନେ ପଡ଼େ। ହଁ, ଆଜି ଜେଜେ ଥିଲେ ଆହୁରି କିଛି ଉନ୍ନତି କରିଥାନ୍ତେ। ଆଜିକାଲିର ମଣିଷ ତ ଏସବୁ କିଛି କରିପାରୁନାହାନ୍ତି। ଆଗ ଯୁଗର ମଣିଷ ବହୁତ କିଛି କରୁଥିଲେ। ଏବେକା ଲୋକମାନେ କ'ଣ ମାନେ ସବୁବେଳେ ଚାହୁଁଛନ୍ତି ଆମେ ଟିକେ କମ୍ କାମ କରିବୁ, କମ୍ ଖଟିବୁ, ମାନେ ଖାଲି ଘର ଭିତରେ ରହିବୁ, ଖାଇବୁ, ପିଇବୁ, ଅଏସ କରିବୁ। କିନ୍ତୁ ବାହିରେ କିଛି କରିବା ପାଇଁ, କେଉଁଠି କିଛି ଗଛଟେ ଲଗେଇବା କି ମାନେ ଆଉ କିଛି କରିବା ପାଇଁ କେହି ବି ଚାହୁଁନାହାନ୍ତି, ବହୁତ କମ୍। ଯାହା ବି ହଉ, ମୋ ଜେଜେମାନେ ଥିଲେ, ସେମାନେ କରିଦେଇ ଯାଇଛନ୍ତି। ଆଉ ଆଜି ଦେଖେଇଲି ଆପଣମାନଙ୍କୁ।
ଆଉ ଦିନେ ଦେଖେଇବି ମୁଁ ଆମ ଗାଁର ପରିବେଶ, ନିଶ୍ଚିତ ଦେଖାଇବି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚିତ ପ୍ରେସ୍ କରିବେ, କାହିଁକି ନା ମୁଁ ଯେଉଁ ଯେଉଁ ନୂଆ ନୂଆ ନୋଟିଫିକେସନ୍ ଦେଉଛି ୟୁଟ୍ୟୁବରେ, ସେସବୁ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ, ପ୍ଲିଜ୍ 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 ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଭଲ ପାଇବା ରହିଲେ ମୁଁ ଆଗକୁ ବଢ଼ିପାରିବି। ରହୁଛି, ଆଜିର ବ୍ଲଗ୍ଟି ଏଇଠି ଶେଷ ହେଲା। ପୁଣି କାଲି ଆଉ ଗୋଟେ ନୂଆ ବ୍ଲଗ୍ ପାଇଁ ଅପେକ୍ଷା। ଟାଟା, bye bye.